ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ପକଡ଼ାଝର। ଏହା ଆପଣଙ୍କୁ ଫୁଲବାଣୀରୁ ବୌଦ୍ଧ ରୋଡ଼ରେ ମିଳିଯିବ। ଏହାର ଡିଷ୍ଟାନ୍ସ ହେଉଛି ଫୁଲବାଣୀରୁ 20 କିଲୋମିଟର। ଆଉ ଆପଣ ଚାରିଛକ ଦେଇ ଯଦି ଆସିବେ, ତାହେଲେ ଚାରିଛକରୁ ହେଉଛି 16 କିଲୋମିଟର। ଆପଣ ଯଦି ଫୁଲବାଣୀରୁ ଯିବେ, ତାହେଲେ ଫୁଲବାଣୀରୁ ପ୍ରାୟ 17 କିଲୋମିଟର ଗଲା ପରେ ଆପଣଙ୍କୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ, ଯେଉଁଟାକି 3 କିଲୋମିଟର ଆପଣଙ୍କୁ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଜଙ୍ଗଲ ଭିତରକୁ ଗଲେ ଆପଣ ସେଇଠି ପକଡ଼ାଝର ୱାଟରଫଲ୍ଟା ପାଇବେ। ଆଉ ଆପଣ ଯଦି ଚାରିଛକରୁ ଆସୁଛନ୍ତି, ତାହେଲେ ଚାରିଛକରୁ ପ୍ରାୟ 14 କିଲୋମିଟର ଆସିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏହି ୱାଟରଫଲ୍ଟି ପାଇଯିବେ। ଆଉ ଆମେ ବାହାରିଲୁ ଭଞ୍ଜନଗରରୁ। ଆଉ ଭଞ୍ଜନଗରରୁ ଗଲାବେଳେ ରାସ୍ତାରେ ପଡ଼ିଲା ଅନ୍ଧାରୀକୋଟ। ଆଉ ଆମେ ସେଇ ଅନ୍ଧାରୀକୋଟ ମନ୍ଦିର ପାଖରେ ଟିକେ ରହିଲୁ। ଇଏ ହେଉଛି ସେଇ ଅନ୍ଧାରୀକୋଟ ମନ୍ଦିର। ଆଉ ୟା ଚାରିପାଖର ଦୃଶ୍ୟ ଆପଣ ଦେଖିବେ, ବହୁତ ଆକର୍ଷିତ କରିବ ଆପଣଙ୍କୁ, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଇଏ ହେଉଛି ସେଇ ଅନ୍ଧାରୀକୋଟର ଦୃଶ୍ୟ। ଘାଟି ରାସ୍ତା ଦେଖିବାକୁ ଯେତେ ଇଣ୍ଟରେଷ୍ଟିଂ ଲାଗୁଛି, ଆଉ ସେତିକି ରିସ୍କ ମଧ୍ୟ ରହୁଛି। ତ ଏବେ ଚାଲନ୍ତୁ ଯିବା ପକଡ଼ାଝର ଅଭିମୁଖେ। ତ ବର୍ତ୍ତମାନ ଆମେ କଳିଙ୍ଗା ପହଞ୍ଚିଲୁ ଏବେ। ତ ଏଇଠି ଆମେ ଗୋଟେ ଟି ବ୍ରେକ୍ ନେବୁ, ଛୋଟ ଟି ବ୍ରେକ୍।
ଯାହା ଯାହା ବେଶୀ ବଡ଼ ବଡ଼ ହେଇଯାଉଛି।
ଲକ୍ଷାନା ଆଉ ଆମର କୁନା, ରାକେଶ,
କଣ ପାଇଁ?
ବୁଲାଇ
ଚାଡ଼ି ଦେଇନାହାନ୍ତି, ଖାଲି କପଟା, ଖାଲି କପଟା।
ଚା ବାଲା
ପିଇ ସାରିଲଣି।
ଦୋକାନୀ ଜଣେ।
ଆଉ ଆମର ମେନ୍ ଲୋକ, ନାଁ କହିବିନି, ସମସ୍ତେ ଜାଣିଛନ୍ତି, ନୂଆ ମେମ୍ବର ରବୀନ୍ଦ୍ର।
ନାଇଁ, ନୂଆ ନାଇଁ, ପୁରୁଣା ମେମ୍ବର ଯେ ଏ ବର୍ଷ।
କା ଆମ ସାଙ୍ଗରେ ବି ନୂଆ ନା, ଆଉ ମାନସ ନା ତମ ନା ମାନସ। ଆଙ୍କେ ମୋହନ ମାଝୀ, ଏ ସରି, କବି ବାବୁ, ତାଙ୍କେ ନୂଆ ଲୋକ। କଣ ଲାଜ କରୁଛ ବା? ଦେଖନ୍ତୁ, କାକରା ତିଆରି ଚାଲିଛି। ଆଜ୍ଞା, ଆପଣଙ୍କ ନାଁଟା?
ସୂର୍ଯ୍ୟ।
ସୂର୍ଯ୍ୟ ଆଜ୍ଞା।
ସୂର୍ଯ୍ୟକାନ୍ତ।
ଦେଖନ୍ତୁ, ଜଗତ ଭେରାଇଟି ଷ୍ଟୋର, କଳିଙ୍ଗା। ତ ଆପଣ ଯେତେବେଳେ ଆସିବେ, ଏଠି ଟିଫିନ୍ କରିପାରିବେ। ବୁଲାଇ ଆଖି ପଡ଼ିଯିବ ଯଦି
ଖାଉନ?
ଡବଲ ଡବଲ ଧରି ଖାଉଛ।
ନାଇଁ, ମୁଁ ଏଇଟା ଦୁଇଟା କରିଦେଲି।
ହଁ, କି ପ୍ୟାର।
ତେଲରୁ ବାହାରୁଛି।
ବର୍ତ୍ତମାନ ଆମେ କଳିଙ୍ଗାରୁ ବାହାରି ପଡ଼ିଲୁ, ଏବେ ଯାଉଛୁ ଫୁଲବାଣୀ।
ଦେଖ, ବଢିଆ ବଢିଆ ଜାଗା।
ଫୁଲବାଣୀରୁ ସେଇଠୁ ଯିବୁ ଆମେ ପକଡ଼ାଝର। ତ ଏଇଠୁ କଳିଙ୍ଗାରୁ ଫୁଲବାଣୀ ପ୍ରାୟ 45ରୁ 50 କିଲୋମିଟର ହବ। ଭାଇ, କୁହୁଡ଼ି ଦେଖନ୍ତୁ। କଳିଙ୍ଗାରୁ ଫୁଲବାଣୀ ରୋଡ, ଆମକୁ ମାନେ ରାସ୍ତା କିଛି ଦେଖା ହଉନି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫୁଲବାଣୀ।
ଏଇଠି ଆମେ କିଛି ମାର୍କେଟିଂ କରିବୁ, ପନିପରିବା ଆଉ ମଟନ ଏସବୁ ଆମେ ମାର୍କେଟିଂ କରିବୁ। କିଛି ଏସବୁ କିଣିନୁ। କେତେ ଅଛି?
60 ଟଙ୍କା।
କେତେ ରେଟ୍? ଏଇଠି ଆମେ ରେଟ୍ କମ୍ ଥିବ ବୋଲି ଭାବୁଥିଲୁ, ତ ଏଇଠି ବୁଝିଲୁ ଫୁଲକୋବି ହେଉଛି 60 ଟଙ୍କା। ମାନେ କେତେ ରେଟ୍ ଅଛି ଦେଖନ୍ତୁ। ଆମର ଲୋକାଲରେ ଅଛି 30-35 ଟଙ୍କା, ଆଉ ଏଇଠି ଅଛି 60 ଟଙ୍କା। ତ ଆଉ କ'ଣ କେତେ ରେଟ୍ ଅଛି ଦେଖିବା। ପତ୍ରକୋବି, ଲାଉ, ଶିମ୍ବ, କାକୁଡ଼ି, ଗାଜର।
କାକୁଡ଼ି।
ଦେଖନ୍ତୁ।
ଶୁଖିଲା କାକୁଡ଼ି ଯା। ଏଠି ପରିବା ମାର୍କେଟ କୋଉଟା?
ବୁଲାଇ, ଭଲ ଭଲ ବାଛି ବାଛି ପକଉଛ। ହଁ।
ନହେଲେ ଗୋଟେ ଗୋଟେ ଟେଷ୍ଟ କରି କରି ପକ, ପିତା ନ ଲାଗିବାର ଅଛି।
ତ ଏବେ ଚାଲନ୍ତୁ ଯିବା ପକଡ଼ାଝର ଅଭିମୁଖେ। ବର୍ତ୍ତମାନ ଆମର ମାର୍କେଟିଂ ସରିଲା। ଫୁଲବାଣୀରୁ ଆସିଲା ପରେ ଏଇଠୁ ଆପଣଙ୍କୁ ଭିତରକୁ 3 କିଲୋମିଟର ଯିବାକୁ ହେବ। ଦେଖନ୍ତୁ, ଏଇଠି ମେନସନ୍ କରାହେଇଯାଇଛି। 3 କିଲୋମିଟର ଆପଣ ଜଙ୍ଗଲ ଭିତର ଦେଇ ଯିବେ। ଆଉ ଏଇ ଭିତରେ ଗଲାବେଳେ ଟିକିଏ କେୟାରଫୁଲି ଯିବେ, କାହିଁକି ରାସ୍ତା ବହୁତ କଚ୍ଚା ଅଛି ଆଉ ରାସ୍ତା ବି ବିଶେଷ ଚଉଡ଼ା ନୁହଁ, ଆପଣ ଟର୍ନ କରିପାରିବେନି। ଆଉ ଯେତେବେଳେ ଏଇ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ସାମ୍ନାରେ ଦୁଇ ଜାଗାରେ ଡବଲ ରୋଡ଼ ମିଳିଯିବ। ତ ଦେଖନ୍ତୁ, ଏଇଟା ସେଇ ଡବଲ ରୋଡ଼, ଏଇଟା ହେଉଛି ଫାଷ୍ଟ। ତ ଆପଣ ଏଇଠୁ ଲେଫ୍ଟରେ ହିଁ ଯିବେ। ତାପରେ ପୁଣି ଆଉ ଗୋଟେ ଆଗକୁ ଗଲାବେଳେ ଆଉ ଗୋଟେ ଡବଲ ରୋଡ଼ ମିଳିବ, ତ ସେଇଠୁ ମଧ୍ୟ ଆପଣ ଲେଫ୍ଟ ହିଁ ଯିବେ। ଯଦି ରାଇଟ୍ରେ ପଳାଉଛନ୍ତି ତ ଆପଣ ଭୁଲ ରାସ୍ତାରେ ପଳେଇବେ। ତ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଡବଲ ରୋଡ଼। ତ ଏଇଠି ବି ଆପଣ ବାମ ପଟରେ ହିଁ ଯିବେ। ବାମ ପଟରେ ଗଲେ ଆପଣ ଡାଇରେକ୍ଟ ପକଡ଼ାଝର ୱାଟରଫଲ୍ରେ ପହଞ୍ଚି ଯାଇପାରିବେ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ପକଡ଼ାଝର ୱାଟରଫଲ୍ ପାଖରେ। So let's enjoy.
କାହିଁରେ ପକାଅ ତମେ? କାହିଁରେ ସବୁ ପକେଇ କମ ପକ। ସେତିକି। ହଁ।
ପକେଇ ଦିଅ ପରେ ଆଉ ଚାଖ ଟିକେ।
କହୁନି।
ହାତରୁ ପ୍ଲେଟ୍ ହେଲେ ଖସିଗଲା।
ଚୁଲି ବନ୍ଦ ହେଇଗଲାଣି।
ଏଇଟା ଫ୍ରେଣ୍ଡସ୍ ଚିକେନ କଷା ହେଉଛି,
ମଦ ପାଇଁ ଚାଖଣା।
ଚାଖଣା ମଦ ପାଇଁ
ଚିକେନ କଷା ଦେଖନ୍ତୁ।
ସେଟା ପଡିଗଲା ହାତରୁ, ସ୍ଲିପ୍ ହେଇଗଲା। ଆଉ ଆଣ, ଆଣ।
ଆଉ ଆମର ରୋଷେଇଆ
ହୁଁ ହୁଁ।
ମଗା ହେଇଛି କୋଉଠୁ? ବ୍ରହ୍ମପୁର।
ଏଇଟା ଇୟା ନାଇଁ, ସିଆଡ଼ୁ କନ୍ଧମାଳରୁ ଲୋକାଲରୁ ଅଣା ହେଇଛି। କୁନା କ'ଣ ହବ ଏଇଟା? ମଟନଟା ମଟନ ଗ୍ରେଭି। କାରିଗରକୁ ଦେଖନ୍ତୁ, ଯେଉଁମାନେ ଚିହ୍ନିଛନ୍ତି କମେଣ୍ଟ କରନ୍ତୁ, ମୋ ନାଁ ମେନସନ୍ କରୁନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଚିହ୍ନିଛନ୍ତି ଏ ଲୋକକୁ କମେଣ୍ଟ କରନ୍ତୁ।
ନା ପାଣି ଏତିକି ହେଇଯିବ ନା ଆଉ ଟିକେ?
ମାନେ ଯେଉଁଠି ମେନ୍ ଝରଣାଟା ଅଛି ସେ ଜାଗାକୁ ଯିବା ପାଇଁ କିଛିଟା ଷ୍ଟେପ୍ ପଡ଼ୁଛି। ସେ ଜାଗାକୁ ଯାଇକି ମୁଁ ଆପଣଙ୍କୁ ପ୍ଲେସ୍ଟା ଦେଖେଇବି କେମିତି ହେଇଛି। ସେ ତଳେ ମଧ୍ୟ ପିକନିକ୍ କରୁଛନ୍ତି, ତ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଜାଗାଟା। ପୁରା ମାନେ ଆମକୁ ପୁରା ଚିଲ୍ ଲାଗିଲା, ବହୁତ ମସ୍ତ ଲାଗିଲା। ଜାଗା ବହୁତ ବଢ଼ିଆ ଅଛି। ପ୍ରବଳ ମାଙ୍କଡ଼ ପାଇବେ ଏଇଠି, ବହୁତ ଗୁଡ଼ିଏ ମାଙ୍କଡ଼, ତା ସହିତ ହନୁ ବି ଅଛନ୍ତି। ଆଉ ଜାଗା ମସ୍ତ ହେଇଛି, ଦେଖନ୍ତୁ ପୁରା ସିନ୍ଟା। ତ ଆପଣମାନେ ଏଇପଟେ ଆସିବେ, ଏଇପଟେ ଆସିଲେ ଦେଖନ୍ତୁ ଏଇଠି ପାର୍କିଂ କରିବା ପାଇଁ କିଛି ଜାଗା ଅଛି। ଯଦି ବଡ଼ ଗାଡ଼ି ନେଇକି ଆସନ୍ତି ଯେମିତି ଟ୍ରାଭେଲର, ତ ଏଇଠି ଆପଣ ପାର୍କିଂ କରେଇଦେବେ। ଆଉ ବାକି କାର୍ ଫାର୍ ଯଦି ନେଇକି ଆସନ୍ତି ସେଗୁଡ଼ାକ ତଳକୁ ଯାଇପାରିବ। ତ ଏଇପଟେ ଯିବେ, ଦେଖନ୍ତୁ ତଳକୁ ଏଇପଟେ ନେବେ। ସବୁଠୁ ବେଟର୍ ହେଉଛି ଏଇଠି ରଖିଦେବାଟା, ଏଇଠି ପାର୍କିଂ କରିଦେବେ ସବୁଠୁ ଭଲ। ଆଉ ଦେଖନ୍ତୁ ଅନ୍ the spot ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ପକଡ଼ାଝର ଜଳପ୍ରପାତ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଠି ପ୍ରତି ଜାଗାରେ ଦେଖିବେ ଲେଖା ହେଇଛି ଗାଡ଼ି ଚୋରି ପ୍ରତି ସାବଧାନ। ତ ବୋଧେ ଏଠି ଗାଡ଼ି ଫାଡ଼ି ଚୋରି ହେଇଯାଉଛି, ତ ନିଜ ଗାଡ଼ି ନିଜ ଦାୟିତ୍ୱରେ ରଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ୱାଟରଫଲ୍ ଯୋଉଠି ମେନ୍ ସ୍ପଟ୍। ରାକେଶ ପଳାଣି ବୋଧେ। ତ ବର୍ତ୍ତମାନ ଯୋଉଠି ମେନ୍ ପାଣିଟା ଯୋଉଠି ପଡୁଛି, ୱାଟରଫଲ୍ ଯୋଉଟା, ସେଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇବାକୁ ଏବେ ଯାଉଛି। ଏଠି କିଛିଟା ଷ୍ଟେପ୍ ଅଛି, ସେ ଷ୍ଟେପ୍ ତଳକୁ ଓହ୍ଲିକି ଯିବାକୁ ପଡ଼ିବ। ତ ମୋତେ ଯାହା ଲାଗୁଛି, ମୁଁ ତ ଓହ୍ଲିକିରି ବର୍ତ୍ତମାନ ପଳେଇବି, କିନ୍ତୁ ରିଟର୍ନ ଆସିପାରିବିନି। ମୋତେ ଯାହା ଲାଗୁଛି, ଯେତିକି ମାନେ ଖାଲରେ ଅଛି ଜିନିଷଟା, ତ ଉଠିକିରି ଆସିବାଟା ବହୁତ ମୁସ୍କିଲ ହେବ ବୋଧେ। ତଥାପି ମୁଁ ଯାଉଛି, ଆପଣଙ୍କୁ ୱାଟରଫଲ୍ଟା ମୁଁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ଆମେ ଆସୁଛୁ, ଭିଡ଼ିଓ ବନାଉଛୁ। ତ ତାର ମାନେ ତା ଏଗେନଷ୍ଟରେ ଆମକୁ କିଛି ମିଳିବା ଦରକାର, ଯେଉଁଟାକି ଆମକୁ ଗୋଟେ ଲାଇକ୍ ଆଉ କମେଣ୍ଟ ଦରକାର ଆଉ ସବସ୍କ୍ରାଇବର ଦରକାର। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ତଳକୁ ଯିବା। ତ ଦେଖନ୍ତୁ, ଭାଇମାନେ ପିକନିକ୍ କରି ତଳକୁ ପଳେଇ ଆସିଲେଣି ରିଟର୍ନ। କୋଉଠୁ ଆସିଥିଲେ ଭାଇମାନେ? ବ୍ରହ୍ମପୁର ଆସିଥିଲେ। ଦେଖନ୍ତୁ, ସେ ପୁରା ମାନେ ତଳେ, ମାନେ ଯୋଉଠି ମେନ୍ ୱାଟରଫଲ୍ ହେଉଛି ସେଇ ଜାଗାରେ ସେ ପିକନିକ୍ କରୁଥିଲେ। ତ ସେଇ ଜାଗାଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଫ୍ରେଣ୍ଡସ୍, ଲୋକେସନଟା ଦେଖନ୍ତୁ। ପିଆଜ ଦେଖନ୍ତୁ, ଏଇଠି ମାଙ୍କଡ଼ ମଧ୍ୟ ୱାଟରଫଲ୍ଟିକୁ ଏନ୍ଜୟ କରୁଛି। କେଡ଼େ ମଜାରେ ସିଏ ସୁଇମିଂ କରୁଛି ଦେଖନ୍ତୁ।
4ଟା ହେଲାଣି। ହାଡ଼ ଯାହା ଅଛି ନାହିଁ, ଚେକ୍ କଲ ଟିକେ।
ଏଇଟା ଆମର ଗ୍ରୁପ ଫଟୋ। ଆସ ପାଖକୁ ଆସ। ଭାଇ, ତଳକୁ ଯାଇକିରି ଆସିଲା ପରେ ଯୋଉ ପ୍ରକାର ଲାଗୁଛି,
ହଁ, କହୁଛ ମୋ ଛାତି ଆଉ ଧକ ଧକ ଧକ।
ମୋ ହାର୍ଟ ବିଟ୍ ପୁରା ମାନେ।
କି ଭାଇନା, ପାହାଡ଼ ଉପରକୁ ଯାଇକି ତଳୁ ସମୁଦ୍ର ପୁରା କାନ କଣ ହେଇଗଲା।
ଓ ଭାଇ, ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ତଳକୁ ଯାଇଥିଲୁ, ମାନେ ସବୁ ଆସିଲା ପରେ ତଳକୁ ଯାଇକି ଯୋଉ ଏକ୍ସପିରିଏନ୍ସଟା ସମସ୍ତେ ନିଜ ନିଜର କହିବେ କଣ ଲାଗୁଛି।
ଭାଇ, ମଜା ଯେତିକି କଷ୍ଟ ବି ସେତିକି।
କଷ୍ଟ କଲେ କୃଷ୍ଣ ମିଳିବ।
କଷ୍ଟ କଲେ କଷ୍ଟ।
କୁନା ଆମର କହିଲେ କଷ୍ଟ କଲେ କୃଷ୍ଣ ମିଳିବ।
ମୋ ଗୋଡ ହାତ ପୁରା ଥରୁଛି।
ଲଗଟା ପକେଇ ଦେଇ ପଳେଇଛ, ମୁଁ ଗଲା ପାଣି ପିଇଲେ ଦରାଣ୍ଡି ହଉଛି ଆଉ।
ତମର ଏକ୍ସପିରିଏନ୍ସଟା କଣ ତଳକୁ ଯାଇକି ଆସିଲା ପରେ?
ଆଉ ଯିବିନି କେତେବେଳେ ହେଲେ।
ଆଉ କେବେ ଯିବେନି, ଆଉ କେବେ ଯିବେନି, ତଳକୁ ଯିବେନି, ଏଇଠି ଖାଇଦେଇକି ପଳେଇବ,
ଆସିବି, ଆଉ ତଳକୁ ଯିବିନି। ନାଇଁ, ଏଇଠି ଖାଇବି, ପିକନିକ କରି ଏନ୍ଜୟ କରିକି ଯିବି, ଆଉ ତଳକୁ ଯିବିନି,
ଶହେ ଶହେରେ ଖେଳ ହେଇଗଲା, ଆଉ ସେ କଥା ନା ଧରିବାକୁ ନାହିଁ। ମୁଁ ଗଲାବେଳେ 5ଟା ଯାଇଥିଲେ।
ତଳକୁ ଯିବାର ନାହିଁ।
ଆଉ ତଳକୁ ଯିବିନି।
ଆଉ ଭାଇ, ଆମର ଏଇଟା ଆଉ ଗୋଟେ ବ୍ଲଗର ଭାଇ ଅଛନ୍ତି, ଦେଖନ୍ତୁ, ତାଙ୍କ ଚ୍ୟାନେଲ ନାଁ ହଉଛି ଶୁଭ ସକାଳ ବ୍ଲଗ।
ମୋ ଗୋଡ
ଭାଇ, ତାଙ୍କ ଚ୍ୟାନେଲକୁ ଯାଇକି ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତାଙ୍କ ଏକ୍ସପିରିଏନ୍ସଟା ସିଏ କହିବେ, ପକଡ଼ାଝର ଆସିକି ତଳକୁ ଯାଇଥିଲେ ଆଉ ତଳୁ ରିଟର୍ନ ହେଲା ପରେ କଣ ତାଙ୍କର ଏକ୍ସପିରିଏନ୍ସ।
ବର୍ତ୍ତମାନ ମୋ ଗୋଡ ହାତ ଏବେ ପର୍ଯ୍ୟନ୍ତ ଥରୁଛି। ମାନେ ଯୋଉ ଟାଇପର ସେଟା ଥଣ୍ଡା ପାଣି ଅଛି, ଓ ଗୋଡ ହାତ ଏବେ ଥରୁଛି ପୁରା।
ଷ୍ଟେବୁଲ ନାହିଁ ପୁରା, ମାନେ ପାଣି ପୁରା ଏତେ କୋଲ୍ଡ, ମାନେ ଭିତରେ ଗାଧେଇଲେ ଆପଣଙ୍କୁ ଲାଗିବ ମାନେ ଫ୍ରିଜଠୁ ବଳକା।
ଗୋଡ ଥରୁଛି ଏବେ ଗୋଡ ହାତ।
ଆଉ ଆମର ସବୁଠୁ ବୟସ୍କ ଲୋକ ଅଛନ୍ତି, ସିନିୟର ସିଟିଜେନ, ସିନିୟର ସିଟିଜେନ ନା?
ସିନିୟର ପର୍ସନ।
ଆଜ୍ଞା।
ହଁ, ସିନିୟର ସିଟିଜେନ ନା? ହଁ। ତ ଲକ୍ଷିଆନା କହିବେ, ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ ତଳକୁ ଯାଇକି ଆସିଲା ପରେ?
ତଳକୁ ଯାଇ ଆସିଲା ପରେ ଆଉ ଉପରକୁ ଆଇବା ଇଚ୍ଛା ହବନି।
ଇଚ୍ଛା ହଉନି, ତଳେ ହିଁ ରହିଯିବା।
ନା, ହଁ।
ଆଉ ତଳେ ରହିଲେ ତ ହବନି,
ନାଇଁ, ତେଣୁ ବାଧ୍ୟ ହେଇକି ଉପରକୁ ଆସିବାକୁ ପଡୁଛି।
ବାଧ୍ୟ, ମରୁ ଯାହା ହଉଛି ହଉ,
ନାଇଁ, ଯାହା ହଉ ଯୋଉ, କିନ୍ତୁ ଖାଇବାକୁ ପଡ଼ିବ ତ ଯାହା ହେଲେ ଆଇକିରି। ଆଉ ଥରେ ତଳକୁ ଯିବାକୁ ଇଚ୍ଛା।
ଆମେ ଯୋଉ ଇଚ୍ଛା
ଖାଇକିରି ଯିବା ତାହେଲେ, ତାହେଲେ ଖାଇକିରି ଯିବା ଆଉ ଥରେ।
ଖାଇକିରି ଆଉଥରେ ଯିବା।
ଯିଏ ଯେ ଏଇ ରାସ୍ତାଟା ଯଦି ନଥାନ୍ତା ଆଉ ଥରେ ପଳାନ୍ତା।
ଆଉ ସେଇଟା କହିଲନି ଏଇଠି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ, ନା ସେ କଥା କହିବିନି, କାହିଁକି ଆପଣମାନେ କମେଣ୍ଟ କରୁନାହାନ୍ତି, ତ ମୁଁ ସେ କଥା କହିବିନି। ତ ଖାଲି ଏତିକି କହିବି ଯେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖନ୍ତୁ, ଆମର ଗାଡ଼ି ପୁରା ରେଡ଼ି ହେଇଗଲାଣି, ସମସ୍ତେ ଆମେ ଯିବାକୁ ବାହାରିଲୁଣି। ବର୍ତ୍ତମାନ ସମୟ 5:30 ହେଲାଣି। ତ ଏଇଠୁ ଆମେ ଏବେ ରିଟର୍ନ ଯିବୁ। କମ୍ ସେ କମ୍ 80 ନାଇଁ ବା ବେଶୀ ହେବ, 50 ଇଏ 20 70, 70। ସେଇଠୁ କଳିଙ୍ଗା କେତେ ମାନେ କମ୍ ସେ କମ୍ ଆମେ 100+ କିଲୋମିଟର ଯିବୁ ଏବେ। ତ ଏତିକିରେ ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ନୂଆ ଜାଗାରେ। ତ ଭିଡ଼ିଓ ନାଇଁ ଆଉ କହିବିନି, ବାଇ ବାଇ।